ବାହୁଡ଼ି ଯିବେ ତିନି ଠାକୁର ନବଦିନାତ୍ମକ ଯାତ୍ରା ସାରି। ଆଉ ପ୍ରତ୍ୟେକଟି ଭକ୍ତ ଚାହାନ୍ତି ଆମେ ଟିକେ ଦାଣ୍ଡରେ ଭୋଗ କରିବୁ, ମହାପ୍ରଭୁଙ୍କ ପାଖରେ ଲାଗି କରିବୁ। ଆଉ ସେଇଥିପାଇଁ ଦେଖୁଛନ୍ତି ଏଠି ଶହ ଶହ କୋରଣା ଲାଗିଛି, ଯୋଉଗୁଡ଼ିକ ଘରେ ଥାଏ। ଆଉ କୋରଣାରେ ନନାମାନେ ନଡ଼ିଆ କୋରଉଛନ୍ତି, କଦଳୀ ଛଡ଼ଉଛନ୍ତି, ଗୁଡ଼ ପକେଇକି ଘିଅ ଦେଇକି ତାକୁ ପ୍ରସ୍ତୁତ କରୁଛନ୍ତି। ଆଉ ନଡ଼ିଆ ମଧ୍ୟ ନିଜେ ଭାଙ୍ଗୁଛନ୍ତି, ନଡ଼ିଆକୁ ନିଜେ ମଧ୍ୟ କୋରଉଛନ୍ତି ଆଉ ନିଜେ ପ୍ରସ୍ତୁତ କରୁଛନ୍ତି। ଯୋଉ ଭୋଗ ତାକୁ କୁହାଯାଏ ଦାଣ୍ଡ ଭୋଗ। ଅର୍ଥାତ୍ ରଥ ଯେତେବେଳେ ଦାଣ୍ଡରେ ରହିଛି ଗୁଣ୍ଡିଚା ମନ୍ଦିରରେ, ସେତେବେଳେ ଦେଖୁଛନ୍ତି ଶହ ଶହ କୋରଣା ଏଇଠି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥୁଆ ହେଇଛି ଆଉ ନନାମାନେ ପ୍ରସ୍ତୁତ କରୁଛନ୍ତି ଭୋଗ। ନନା, ଇଏ ଯୋଉ ଭୋଗ, ଆକୁ କୋଉ ଭୋଗ କୁହାଯାଏ?
ଏଇଟା ଦାଣ୍ଡ ଭୋଗ କୁହାଯାଏ, ବାଳ ଭୋଗ, ବାହୁଡ଼ା ଭୋଗ। ଯେତେବେଳେ ବାହୁଡ଼ିକି ଯିବେ, ଏଠି ଦାଣ୍ଡରେ ସବୁ ଭକ୍ତମାନେ ତ ଇଏ କରିବେ, ଛୁଆଁ ଜାତି ଏଥିରେ କିଛି ନାହିଁ। ଏ ଦାଣ୍ଡରେ ସମସ୍ତେ ଭୋଗ କରିପାରିବେ, ପାଇପାରିବେ। ଏଇଟା କୁହାଯାଏ ବାଳ ଭୋଗ ଆଜ୍ଞା ଦାଣ୍ଡରେ।
ଏଠି ଆପଣମାନେ କୋରଣା ଧରିକି ପ୍ରସ୍ତୁତ କରୁଛନ୍ତି, ଭକ୍ତ କଣ ଗୋଟା ନଡ଼ିଆ ଆଣିକି ଆସେ ଆଉ ଆପଣ ପ୍ରସ୍ତୁତ କରନ୍ତି?
ନା, ଭକ୍ତମାନେ ନଡ଼ିଆ, ଚୁଡ଼ା, ଘିଅ, ଗୁଡ଼ ଏଇଗୁଡ଼ା ସବୁ ଆଣିବେ। ଆମେ ସେଇଟାକୁ କୋରେଇବୁ, ଭୋଗେଇରେ ପୁରେଇବୁ। ଭୋଗେଇରେ ପୁରେଇଲେ ପଣ୍ଡା ଅଛନ୍ତି ଆମ ନନା, ସେ ବାଳ ଭୋଗ କରିବେ। ଜଗନ୍ନାଥଙ୍କୁ ତୁଳସୀ ପକେଇକିରି ଏଇଟା ଦାଣ୍ଡ ଭୋଗ ମାନେ ଦାଣ୍ଡରେ ଟେକିବେ। ହଁ, ଜଗନ୍ନାଥଙ୍କର ନୀତି ଅଛି, ଭୋଇ ବାଉରି କଣ୍ଡରା ଯିଏ ଯାହା ଦବ ଏଇଠି ପ୍ରସାଦ, ସେ ବାଳ ଭୋଗ ପାଇକିରି ଘରକୁ ଯିବେ। ସୁନାବେଶ ହେଲେ ସୁନାବେଶ ଦାଣ୍ଡ ସେଠି ଦାଣ୍ଡ ଭୋଗ ବି ହବ, ଖାଇକିରି ବେଣୀ ରସଗୋଲା ଭୋଗ ଖାଇବେ ଦାଣ୍ଡରେ, ବାହୁଡ଼ିବେ ତାଙ୍କ ମନ୍ଦିରକୁ।
ଇଏ ଅସହ୍ୟ ଗୁଳୁଗୁଳି ଭିତରେ ଉପରେ ଛତା ନାହିଁ କି କିଛି ଛପରା ନାହିଁ, ଆଉ ଆପଣମାନେ ବସିକି ଗୁଳୁଗୁଳିରେ ବି ସିଝୁଛନ୍ତି ଆଉ କରଉଛନ୍ତି।
ଜୀବନ ଯିବା ପାଇଁ କିଛି ପ୍ରସ୍ତୁତ ନାହିଁ। ତା ଡୋରି ଯେତେବେଳେ ଲାଗିବ, ସେଇ ଖରା ବର୍ଷା ଆମେ ସଦାବେଳେ ସମ୍ଭାଳିବୁ। 365 ଦିନ ତା ଭରସା। ମାରିଲେ ସିଏ ମାରିବ, ରଖିଲେ ସିଏ ରଖିବ, ସେଥିରେ କିଛି କଥା ନାହିଁ।
ଦେଖୁଛନ୍ତି, ଇଏ ଗୋଟେ ଠାକୁରଙ୍କର ଗୋଟିଏ ଅପୂର୍ବ ଲୀଳା ଯେ ରଥ ଦାଣ୍ଡରେ ସମସ୍ତେ ଜାତି ଅଜାତି ନାହିଁ, ସମସ୍ତଙ୍କର ଭୋଗ ଲାଗି ହବ ବୋଲି ଆଉ ଇଏ ବାଳ ଭୋଗ ପ୍ରସ୍ତୁତ ହଉଛି, ବାହୁଡା ଭୋଗ ପ୍ରସ୍ତୁତ ହଉଛି। ଆଉ ଜଣେ ନନା ମଧ୍ୟ କରଉଛନ୍ତି, ତାଙ୍କ ସହ କଥା ହବା। ନନା, କେତେବେଳୁ ବସିଲେଣି?
ଆଜ୍ଞା, 10ଟା ବେଳୁ।
ଯୋଉ ରଥ ଦାଣ୍ଡରେ ଗୁଳୁଗୁଳି ଭିତରେ ବସିଛନ୍ତି ଆଉ ଇଏ ଭୋଗ ପ୍ରସ୍ତୁତ କରୁଛନ୍ତି, ଆର ତାତ୍ପର୍ଯ୍ୟ କଣ ରହିଛି?
ଏଇଟା ମହାପ୍ରଭୁଙ୍କର ଗୋଟେ କରୁଣା, ମହାପ୍ରଭୁଙ୍କର ଗୋଟେ କରୁଣା। ତାପରେ ଆମର ଏଇଟା ଟିକେ ଭକ୍ତମାନଙ୍କର ସେ ଶାନ୍ତି ରହିବେ। ଭକ୍ତମାନେ ଏତେ ଭକ୍ତ ଆସୁଛନ୍ତି, ସମସ୍ତେ କରିପାରିବେ? ତେଣୁ ଆମେ କିଛି ଏଠି ପ୍ରଭୁଙ୍କର କାମ କରିବାର ହବ, ପ୍ରଭୁଙ୍କୁ ଦର୍ଶନ କରିବାର ହବ, ଟିକେ କାମ କରିବାର ହବ। ମିନିମମ୍ 100।
100 ନଡ଼ିଆ କୋରେଇବେ। ନନା, କେତେବେଳୁ ବସିଲେଣି ଏଠି?
ଆଜ୍ଞା, 10ଟା ବେଳୁ।
10ଟା ବେଳୁ ବସିଲେଣି?
ଆଜ୍ଞା।
ଗୁଳୁଗୁଳି କିଛି କଷ୍ଟ ଦଉନି?
ହଉନା କଣ, ସିଆ ଭଳିଆ ବହୁତ ଦେଖୁଛନ୍ତି ଆପଣ।
ତା ବାଦ ବି ଚାଲିଛି।
ଆଉ କଣ କରିବା ଯେ, ଆପଣ ଭୋଗ ଟିକେ ଆସିଲେ କଣ ଫେରିକି ନେଇକି ଯିବେ? ଆମେ ବନେଇଲେ ତ ଭୋଗ ହବ। ଆଉ ଆପଣ କଣ ଭୋଗ ଆଣୁଛନ୍ତି, ଫେରିକି ନେଇକି ଯିବେ?
ଇଏ ବାଳ ଭୋଗ ଆଉ ଯୋଉ ବାହୁଡା ଭୋଗର ମହତ୍ଵ କଣ ରହିଛି?
ଆଜ୍ଞା, ଇଏ ତ ବହୁତ କଣ, ଏ ତ ଭୋଗ। ଆମେ ଆସିଲୁ ପୁରୀ, ଆମେ କଣ ଗୋଟେ ଏଠୁ 100 ଟଙ୍କା ନେଇକି ଗଲେ ଲୋକ ଜାଣିବେ ଯେ ଆମେ ପୁରୀ ଆସିଲୁ ବୋଲି। ଭୋଗ ପୂଜା ନେଇକି ତମକୁ ଦବା, ତମେ ଜାଣିବ ଯେ ଲୋକ ଯାଇଥିଲା ପୁରୀ।
ଆମ ସହ ଜଣେ ନନା ଅଛନ୍ତି, ଯିଏ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦେଖୁଛନ୍ତି ଯେ ଏଇଠି ହିଁ ଭୋଗକୁ ମୁଣ୍ଡରେ ଟେକୁଛନ୍ତି, ଭୋଗ ଏଇଠି ପ୍ରସ୍ତୁତ ହଉଛି ଆଉ ନନା ଏଇ ଦାଣ୍ଡରେ ହିଁ ଟେକୁଛନ୍ତି ଆଉ ସେ ଭୋଗ ହଉଛି।
ଅଲଗା ଆମେ ହେଲା ଜଗନ୍ନାଥଙ୍କ ପୂଜା ପଣ୍ଡା।
ଆପଣ ଜଗନ୍ନାଥଙ୍କ ପୂଜା ପଣ୍ଡା। ଇଏ ଭୋଗ ପ୍ରସ୍ତୁତ ହେଲା ପରେ ଜଗନ୍ନାଥଙ୍କର ପୂଜା ପଣ୍ଡା ଜଣେ ଟେକିଦେଲେ ସେ ଭୋଗ ଲାଗି ହେଇଯାଏ। କଣ ଏର ମହତ୍ଵ କଣ?
ମହତ୍ଵ ଯେମିତି ମହାପ୍ରସାଦ ମନ୍ଦିର ଭିତରେ ହୁଏ, ସେମିତି ଏଇଟା ସୁତୁଲି ଭୋଗଟା ସେଟା ବାହାରେ ହୁଏ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରକୁ ଆସନ୍ତି, ସେତେବେଳେ ଏଇ ଭୋଗଟା ବାହାରେ ହୁଏ, ଭିତରେ ଥିଲାବେଳେ ହୁଏନି।
ତାକୁ କୋଉ ଭୋଗ କୁହାଯାଏ?
ଏଇଟା ଚୂଡ଼ା ଘଷା ଭୋଗ।
ବାହୁଡା ଭୋଗ ନା ବାଳ ଭୋଗ କଣ?
ଇଏ ବାଳ ଭୋଗ, ବାହୁଡା ଭୋଗ ଏସବୁ କିଛି ନଥାଏ।
ଭୋଗ ସବୁବେଳେ, ଆର ଗୋଟିଏ ଛୋଟିଆ କଥାଟିଏ, ଭୋଗ ସବୁବେଳେ ମନ୍ଦିର ଭିତରେ କରାଯାଏ, ଠାକୁରଙ୍କ ପାଖରେ କରାଯାଏ, କିନ୍ତୁ ଏମିତି କାହିଁକି ଏ ଠାକୁରଙ୍କର ଲୀଳା ଯେ ଏଇଠି ହିଁ ଟେକିଦେଲେ ଏଇଠି ଭୋଗ ହେଇଯାଏ?
ଦାସିଆ ବାଉରି ନଡ଼ିଆ ଦେଇଥିଲେ, ବୁଝିପାରିଲେ ତ? ସେଇଟା ଅନ୍ନ ଭୋଗ ନଥିଲା। ଶ୍ରଦ୍ଧାରେ ଯିଏ ଫଳଟେ ଫୁଲଟେ ଯାହା କରିବ, ଇଏ 9 ଦିନ ଇଏ ଯାତ୍ରା ହୁଏ। 9 ଦିନରେ ଯିଏ ବ୍ରତ ରଖନ୍ତି, ସିଏ ଏଇ ବାଳ ଭୋଗ ହିଁ ଭୋଗ କରିକି ମହାପ୍ରଭୁଙ୍କୁ ଖାଆନ୍ତି, ସେବା କରନ୍ତି। ଏଇ ବ୍ରତ ପୂରଣ ହୁଏ। ଇନ୍ଦ୍ର ଯମୁନାରେ ଯାଇ ଗାଧାନ୍ତି, ସ୍ନାନ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଭୋଗଟିଏ କରନ୍ତି, ଭୋଗଟିଏ ପାଆନ୍ତି, ବୁଝିଲେ ତ? ଏଟାକୁ ସବୁ ପୂଜା ପଣ୍ଡା କରିବେ, ଏଥିରେ ଆଉ କୌଣସି ହକ୍ ନଥାଏ। କେବଳ ପୂଜା ପଣ୍ଡାଙ୍କର। ଏଥର ଭୋଗରେ ସମସ୍ତ ପ୍ରକାର ଭୋଗରେ ମହାପ୍ରଭୁଙ୍କ ମନ୍ଦିରଠୁ ଧରିକି ବାହାର ପର୍ଯ୍ୟନ୍ତ ଯେତେ ପ୍ରକାର ଭୋଗ ଲାଗେ, ପୂଜା ପଣ୍ଡା ହିଁ ତାକୁ ସବୁ କରନ୍ତି। ୟା ଛଡ଼ା ଆଉ ଅନ୍ୟ କେହି କରିବ ସେବାୟତ କରିପାରିବେ ନାହିଁ। ହଁ।
ଏ ଭୋଗକୁ ଅନ୍ୟ କୌଣସି ସେବାୟତ କରନ୍ତି ନାହିଁ, କେବଳ ପୂଜା ପଣ୍ଡା ମାନେ। ଆପଣ କଣ ଆସିଛନ୍ତି ଆଜି ଏ ଭୋଗ କରିବା ପାଇଁ? କୋଉଠୁ ଆସିଛନ୍ତି?
ଚନ୍ଦନପୁର।
କଣ ମାନସିକ ଥିଲା ଭୋଗ କରିବା?
ମାନସିକ ମୋର ପ୍ରତିବର୍ଷ ଭୋଗ ହୁଏ।
ପ୍ରତିବର୍ଷ ଭୋଗ ହୁଏ।
ହଁ।
କେତେବେଳୁ ଆସିଲେ?
ଆଜି ଦିଅଁ ଗଲା ବର୍ଷକୁ ମୋର ଭୋଗ ହବ। ମୁଁ ଆସିଲି ଏଇନେ 9ଟା ସୁଦ୍ଧା ଏଇନେ ଆସି ପହଞ୍ଚିଲି।
ଇଏ ଯୋଉ ବାହୁଡା ଭୋଗର ମହତ୍ଵ କଣ ରହିଛି ଆଜ୍ଞା?
ମହତ୍ଵ ରହିଛି ଦିଅଁଙ୍କର ଆମକୁ ଆସି 70 ପାଖାପାଖି ହେଲି ଏମିତି ଚାଲିଛି ଭୋଗ। ବାହାର ହଁ, ଆଜି ଭୋଗ ହବ। ସେଠି ସେମିତି ହବ। 81 ଦିନ ଚୁଡ଼ାସା ଭୋଗ ହବ, ତାପରେ ରସଗୋଲା ଭୋଗ ହବ। ଶୁକ୍ରବାର ଦିନ ମହାପ୍ରଭୁ ଦେଉଳକୁ ଯିବେ ଆଉ ନୀଳାଚଳକୁ।
ଦେଖୁଛନ୍ତି କିଭଳି ଭାବରେ ଏଇ ଯୋଉ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଶହ ଶହ ନନାମାନେ ବସିଛନ୍ତି ଆଉ କୋରଉଛନ୍ତି ନଡ଼ିଆକୁ, ସେଇଠି ଚୁଡ଼ା ଘଷା କରୁଛନ୍ତି, ତା ଦେହରେ ଘିଅ ପକେଇ ତା ଦେହରେ ଗୁଡ଼ ଲଗେଇକି ଚୁଡ଼ା ଘଷା କରୁଛନ୍ତି। ଆଉ ଏଇ ରଥ ଦାଣ୍ଡରେ ହିଁ ଏ ଭୋଗ ପ୍ରସ୍ତୁତ ହେଉଛି। ଭୋଗ ପ୍ରସ୍ତୁତ ହେଲା ପରେ ଇଏ ମଧ୍ୟ ସମାପନ ହେଉଛି ଏବଂ ଏଇଠି ହିଁ ଠାକୁରଙ୍କ ପାଖରେ ଏଇ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯୋଉ ରହିଛନ୍ତି ପୂଜା ପଣ୍ଡା ମାନେ, ଯେତେବେଳେ ହାତ ବଢେଇ ଟେକିଦେବେ ସେ ଭୋଗ ପ୍ରସ୍ତୁତ ହେଇଯାଉଛି ଆଉ ବ୍ରତଧାରୀଙ୍କର ମାନସିକ ପୂରଣ ହେଉଛି। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।